ସେଇ ଚଢେଇ ଲା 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 କହି ବଜାଇ, ସେଇ ଚଢେଇ କହି ବଜାଇ ଲେଖିଛି ଯିଏ ଏଇ ଚିଠି ସେ ତୋରି
ଲା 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 ଲା। ମୁଁ ପାଇଁ ତୋ ପାଇଁ।
ତୁମରି ଜେଜେ ମୁଁ ତୁମରି ଜେଜେ, ତୁମରି ଜେଜେ ମୁଁ ତୁମରି ଜେଜେ।
ଏଗୁଡ଼ା କବାଟଟା ଠକ୍ ଠକ୍ କରୁଛି, କିଏ ଆଇଲା ଦେଖିଲ।
ହଉ, ଦେଖେ କିଏ ଆସିଛି।
ଆଜ୍ଞା ନମସ୍କାର।
ନମସ୍କାର, କାହା ଖୋଜୁଛନ୍ତି?
ଏଇଟା ଜେଜେଙ୍କ ଘର ତ?
ହଁ, ଜେଜେଙ୍କ ଘର।
ସେ ଦୂରେଇକି ମୋଟୁ ରହିବେ, ଆମର ଅଣସୁକିଆ ଛୁଇଁ ଦେଲେ ଆପଣଙ୍କ ବ୍ରତ ମାରା ହେଇଯିବ।
ହଁ।
ଜେଜେ ଘରେ ଅଛନ୍ତି? ସେ କଥା କ'ଣ କି, ମୋ ଜେଜେମା 110 ବର୍ଷରେ ମରିଗଲେ। ସେଥିପାଇଁ ତାଙ୍କର ଯେଉଁ ଦଶଟା ହେଉଛି, ଆମେ ଟିକେ ଗ୍ରାଣ୍ଡ ୱେରେ ସେଲିବ୍ରେସନ୍ କରୁଛୁ, ଠିକ୍ ଅଛି? ଆଉ ସେଇଥିପାଇଁ ଆମର କାଲି 1100 ଲୋକ ଲଣ୍ଡା ହେଉଛନ୍ତି। ଆଉ ଜେଜେ କାଲି ହେଉଛନ୍ତି ଆମର ଚିଫ୍ ଗେଷ୍ଟ। ଆଗେ ସିଏ ଲଣ୍ଡା ହେବେ, ତାପରେ ବାକି ସମସ୍ତେ ଲଣ୍ଡା ହେବେ।
ଆରେ ତୁମେ ତାହେଲେ ସେଠି ରୁହ, ସେଠି ରୁହ।
ରହିଥା ରହିଥା। ଆମର କାଲି ହେଉଛି ଦଶ। ଜେଜେ ଯିବେ, ଲଣ୍ଡା ହେବେ, ଆସି
ସେଇଟା କେମିତି ହବ? ଜେଜେ କେମିତି ଯିବେ ଲଣ୍ଡା ହବା ପାଇଁ ମ?
ମାଗଣା ଲଣ୍ଡା ହେବେ ନା କ'ଣ? ଲଣ୍ଡା ହେବେ, 2000 ଟଙ୍କା ନେବେ ଆଉ ପୁରୀ ଡାଲମା ଖାଇକି ଆସିବେ।
ନା, ସେମିତି ହେଇପାରିବନି। ଦେଖିଲ କି ଗୋଟେ ପିଲା ଆସି ତମକୁ କଣ ଡାକୁଛି, ଦଶରେ ତାର ଯିବ, ତମେ ଲଣ୍ଡା ହବା ପାଇଁ କି?
ଲଣ୍ଡା କାଇଁ ମୁଁ ହେବି ବା?
ଆଉ ସେ ପିଲାଟା କଣ ସେଠି ଛିଡା ହେଇଛି?
ଏ ଇରେ ସୁମିତ ଭାଇ ଇଏ। ଆରେ ଆରେ, ବୁଢାଟି ହେଇଥା ବାପା ବ।
ଆଉ ମତେ କହିଲେ ଯେ ତାଙ୍କର କଣ ଶୁଦ୍ଧି ହବ, ମୁଁ ତାଙ୍କୁ ଦୂରରେ ରଖିଛି।
ଦୂର ରଖିଦେଲୁ?
ହଁ।
ଆରେ ନାଇଁ।
ମୁଁ ତ ଚିହ୍ନିନି ନା।
ସୁମିତ କି ଜାଣିପାରୁନୁ?
ଜେଜେ, ମୁଁ ମଜା କରୁଥିଲି, ମୁଁ ଆଇଲି ତ।
ଦେଖିଲୁ, ସେ କମେଡି ତାର କରୁଛି।
ଆରେ ମୁଁ କେମିତି ଜାଣିବି? ମୁଁ ତାଙ୍କୁ ଦେଖିନି କେବେ ନା।
ସେ କହିଲା ତତେ କଣ ନା ଗାଁରେ କିଏ ମରିଯାଇଛି ଯେ ନଣ୍ଡା ହେବେ।
ମୁଁ କହିଲି ତମେ କଣ କାହାକୁ ଲଣ୍ଡା ହବାକୁ କଣ ଗଲଣି, ତମେ ତ ଯିବନି, ଦଶରେ କେମିତି ଯିବ? ମୁଁ ସେଇ କଥାରେ କହିଲି, ସିଏ କହୁଛନ୍ତି
ସିଏ ଗେଲରେ ସେ ଲାଗିଲା ନା।
ଓ ତାହେଲେ ଥଟ୍ଟା।
ଆରେ ଇଏ
ଜେଜେମାକୁ ଥଟ୍ଟା କରିଦେଲ।
ଆରେ ଟୁକୁନା କହିଥିଲା ଆସିବ ବୋଲି, କଣ ଆସିନି ଏତେବେଳେ ଯେ?
ମୁଁ କଣ ଏକା ଆସିବି ନା କଣ? ତାଙ୍କୁ ନେଇକି ଆଇଛି ନା।
ସେ କୁଆଡ଼େ ଗଲା? ଆରେ ଟୁକୁନା, କଣ ସୁମିତ କି ଆଗତୁରା ପଠେଇଦେଲୁ?
ସିଏ ଆମେ ଗୋଟେ ପ୍ଲାନ୍ ପକେଇଲୁ।
ଆଚ୍ଛା।
ମାନେ ସମସ୍ତେ ଜେଜେଙ୍କ ଘରକୁ ଗୋଟେ ଟାଇପର ଯାଉଛନ୍ତି, ଆମେ ଗୋଟେ ଟାଇପର ଯିବା ଆଉ।
ଆଚ୍ଛା, ବୁଢ଼ାଟିଏ ହେଇଥା ବାବା, ବୁଢ଼ାଟିଏ ହେଇଥା। ତୁ ଜାଣିଛୁ ସୁମିତ ଆସି କଣ କହିଲା?
କଣ କହିଲା?
ଆମ ଗାଁରେ କିଏ ମରିଯାଇଛି, ସେ ଜେଜେ ଯିଏ ନଣ୍ଡା ହେବାକୁ।
ମୁଁ କହିଲି ତତେ ତ ମାନେ ଜେଜେମା ଚିହ୍ନି ନାହାନ୍ତି, ଦେଖି ନାହାନ୍ତି, କହିଦେ।
ନା। ନା। ଆଚ୍ଛା, ତୁ ଏଗୁଡ଼ା ଏତେ ଜିନିଷ କାହିଁ ନେଇକି
ଏଇଟା ଦେଖନ୍ତୁ, ଜିଲାପି।
ଜିଲାପି।
ଜିଲାପି ଖାଇବ, ଏଇଟା ପକୁଡ଼ି ଖାଇବେ।
ତୁ କାହିଁ ନେଇକି ବ।
ଜିଲାପିକୁ ପକୁଡ଼ି ଗରମ ଗରମ ପକୁଡ଼ି ଖାଇବେ।
ଆରେ ଜେଜେମା, ଦେଖୁଛ ସେ କେତେ ଜିନିଷ ନେଇକି ଆସିଛି, ଜିଲାପି ଆଣିଛି, ପକୁଡ଼ି ଆଣିଛି।
ମତେ ଯାହା ସୁମିତ ଠକିଦେଲା ଆଉ।
କଣ ଠକିଲେ?
ଏମିତି କହିଲେ, ମୁଁ କହିଲି
ନା, ସେଇଥିରେ ମଜା ଥାଏ। ଶୁଣ, ଗୋଟେ କଥା କହୁଛି, ଟୁକୁନା ଘରକୁ ଆସୁଛି ମାନେ ତାର ଗୋଟେ ସ୍ପେଶାଲିଟି ଅଛି। ତାର ଯୋଉ ଜିନିଷଟା ସେ ନିଶ୍ଚିତ ସେଇଟା ବୋଧେ କରିବ। ତ ଅନ୍ୟମାନେ ଆସିବା, ହଁ,
ଗେଲ ଖେଳିଦେଲେ ଆଉ।
କଣ?
ଅନ୍ୟମାନେ ଆସିବା, ଟୁକୁନା ଆସିବା, ଡିଫରେନ୍ସ ଅଛି।
ଜେଜେ ଜେଜେମା ସାଙ୍ଗରେ ଗେଲ ଖେଳିବନି ଆଉ କାହା ସାଙ୍ଗରେ?
ଖେଳିବ ଆଉ ଟୁକୁନା, ମୁଁ ତାକୁ ବହୁତ ଭଲ ପାଏ। ଗୋଟେ ଭଲ ଆର୍ଟିଷ୍ଟ, ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶା ସାରା ଲୋକ ଟୁକୁନା ଷ୍ଟାଇଲିଷ୍ଟ। ସେ ତାକୁ ଲୋକ ହିସାବରେ, ଟୁକୁନା ହିସାବରେ ଜାଣିନଥିବେ, ତ ଟୁକୁନା ଷ୍ଟାଇଲିଷ୍ଟ ହିସାବରେ ଜାଣିଥିବେ। କିନ୍ତୁ ଏ 3ଟା ବେଳେ କହିଥିଲା ନା?
3ଟା, ମୁଁ ତ ସେଇଆ କହିଲି, 3ଟା ବେଳେ ଆସିବ କହିକି 6ଟା ହେଇଗଲା। ମୁଁ କହିଲି ଠକିଦେଲେ ତମକୁ।
ନା, ଠକିବେନି।
କହିଛି ମାନେ ଆସିବ, ଠକିନି।
ମୋର 100ରୁ 200% ବିଶ୍ୱାସ ଅଛି, ସେ ହେଉଛନ୍ତି ସବୁ ପପୁ ପମ୍ପମ୍ର ପିଲା, ବୁଝିଲ?
ଛୁଆ
ଆଉ ପପୁ ପମ୍ପମ୍ ମୋତେ ସବୁଠୁ ବେଶୀ ରେସପେକ୍ଟ କରେ। ତାର ଯେଉଁମାନେ ପ୍ରଡ଼କ୍ଟ, ତାର ଯେଉଁମାନେ ପିଲା, ଭଲ ଭଲ ପ୍ରଡ଼କ୍ଟ ରଖିଛି ଯେ, ଆଉ ଯେତିକି ସେ ପିଲା ବାହାର କରିଛି ସମସ୍ତେ ବଢ଼ିଆ ପିଲା ଏକଦମ।
ଭଲ ଭଲ ପ୍ରଡକ୍ଟ। ନାଇଁ, ମୁଁ ଟୁକୁନାଙ୍କର ତ ଦେଖେ ଭିଡିଓ ସବୁ, ଭଲ ଲାଗେ। ଆଉ ସେ ଯୋଉ ଝିଅ ପିଲା ରୋଲଟା ତ
ଝିଅ ପିଲା ତ ହେଇଯିବ ଯେତେବେଳେ, ଓହୋ, ସେ ଯୋଉ ଟୁକୁନା ଯୋଉ ଝିଅ ପିଲା ରୋଲଟା ବଢ଼ିଆ ଲାଗେ ସତରେ।
ସେଟା ଗୋଟେ ଏକ୍ସପେରିମେଣ୍ଟ କରୁ କରୁ ହେଇଗଲା। ମାନେ ପପୁ ସାର୍ ଗୋଟେ ନନ୍ଦିଘୋଷରେ ଆମେ ଗୋଟେ ଶୋ କରୁଥିଲୁ, ପପୁ ସାର୍ କହିଲେ ଗୋଟେ ଥର ଝିଅ ହେଲୁ। ମୁଁ କହିଲି ମୁଁ କଣ ଝିଅ ହେଲେ ଭଲ ଦେଖାହବ? ସତରେ ସଜେଇ ଦେଲେ ମୁଁ ଭାରି ବଢିଆ ଦେଖାହେଲି।
ବଢ଼ିଆ ଲାଗୁଛି।
ଆଉ ସେଟା ଲୋକଙ୍କୁ ଏତେ ଭଲ ଲାଗିଲା, ମୁଁ ତାପରେ ଝିଅ କ୍ୟାରେକ୍ଟର କଲି ଆଉ କଣ।
ବଢ଼ିଆ ଲାଗିଲା ଏକଦମ। ସେ ଯୋଉ ରଜ ସୁନ୍ଦରୀ, ଓ ଜମି ଯାଇଥିଲା ଏକଦମ।
ଓହ।
ସତରେ।
ପିଆଜ ରସୁଣ ଅଦା।
ଆଉ ମୁଁ ସତ କଥା କହୁଛି, ପପୁ ପମ୍ପମ୍ ଯେମିତି ଗୋଟେ ନନଷ୍ଟପ୍ ଆର୍ଟିଷ୍ଟ, ଗପିବ ମାନେ ଗପୁଥିବ, 20,000 25,000 ଲୋକଙ୍କୁ ଏକାଠି କରିଦେଇପାରିବ। ଟୁକୁନା ମଧ୍ୟ ଆମର ଓଡ଼ିଶାର ତାପରେ ପରେ ଆଉ ଗୋଟିଏ ପିଲା ବାହାରିବ, ସେ ହେଉଛି ଟୁକୁନା। ଆଉ ପପୁ ପମ୍ପମ୍ ସେ ହେଉଛି ମୁଖ୍ୟ ଲୋକ, ମୁଖ୍ୟ ଲୋକ, ଆଉ ପପୁ ପମ୍ପମ୍ ମୋତେ ବହୁତ ରେସପେକ୍ଟ କରେ।
ଶିଷ୍ୟ। ଛାତ୍ର।
ତାର ପ୍ରତ୍ୟେକ ସିନେମାରେ ଛୋଟ କ୍ୟାରେକ୍ଟର ହଉ କି ବଡ଼ କ୍ୟାରେକ୍ଟର ହଉ, ନିଶ୍ଚିତ ପପୁ ରଖିଥାଏ।
ଏବେ ଗୋଟେ ସିନେମା, ଡଷ୍ଟବିନ୍ ସିନେମା ଆମର ହେଇଛି, ସେଥିରେ ଭାଇନା ଗୋଟେ ବଢ଼ିଆ କ୍ୟାରେକ୍ଟର କରିଛନ୍ତି। ସେ ସିନେମାଟା ଏପ୍ରିଲ 11ରେ ଆସିବ।
ଏପ୍ରିଲ 11ରେ ଆସିବ ନାଇଁ?
ମାନେ ଆପଣ ଯିବେ ଏବଂ ଭାଇନା ଯିବେ, ଯାଇକି ଦେଖିକି ଆସିବେ।
ତୁମେ ଗୋଟେ କାମ କର, ଟୁକୁନା ଆସିଛି, ସୁମିତି ଆସିଛି, ଦୁଇ ଜଣକ ଆସିଛନ୍ତି। ସେ ଏତେ ଦିନ ପରେ ଜେଜେଙ୍କ ଘରକୁ ଆସିଛନ୍ତି, ଖାଲି ପେଟରେ ଜମା ଯିବେ ନାହିଁ। ଟୁକୁନା, ଖାଇ ପିଇକିରି ଆମ ଘରକୁ ଯିବ। ଆମ ଘରକୁ ମାନେ ଜେଜେଙ୍କ ଘରକୁ ଆସିକିରି ଅଖିଆ ଯିବା ପ୍ରଶ୍ନ ଉଠୁନି। ଦୁଇ ଜଣ ଯାକ ବସିବ, ଜେଜେମା ଆଜି ରୋଷେଇ କରିବେ, ଯାହା ବି କରିବେ, ଆମେ ମିଶିକି ସମସ୍ତେ ଖାଇବା, ତାପରେ ହସ ଖୁସି କରିବା, ତାପରେ ତୁ ଯିବୁ ନା କ'ଣ କହୁଛୁ କହ?
ଖାଇବା କଥା ଶୁଣିକି ଏବେଠାରୁ ମତେ ମାନେ ଇଚ୍ଛା ହେଲାଣି, ମାନେ କଞ୍ଚା ଅଟା ଚୋବେଇ ପକେଇବି।
କଞ୍ଚା କଞ୍ଚା ଅଟା ଗୁଡ଼ା ଚୋବେଇବାକୁ କହିଲାଣି।
ଅଟା ଚୋବେଇ ପକେଇବି ମାନେ। ମାନେ ଖାଇବା କଥା ମାନେ ମୁଁ ପୁରା ପାଗଳ ଖାଇବା।
ହଁ, ଟୁକୁନା ଆମର କଥା ଏମିତି କହିବ, ଆପଣମାନେ ହସି ହସି ଗଡ଼ିବେ। ଗୋଟେ ପରଦିନ ଆମେ ଗୋଟେ ପ୍ରୋଗ୍ରାମକୁ ଯାଇଥିଲୁ, ହୋଲି ପ୍ରୋଗ୍ରାମକୁ, ତାର ମୋର ସେଥିରେ କମେଡ଼ି କରିଥିଲୁ। ମୁଁ ବେଶୀ କିଛି କରିନାହିଁ, ଖାଲି ଠିଆ ହେଇଛି। ଟୁକୁନା ଏମିତି କଥା କହିଲା ଯାହାଫଳରେ ମୁଁ ବି ହସିଲି। ସତ କଥା, ଟୁକୁନାର ଯେଉଁ ମାନେ ଜିନିଷ ସବୁ ତା ଭିତରେ ଅଛି, ଖୁନ୍ଦି ହେଇକି ରହିଛି। ମାନେ ମୋତେ ବହୁତ ଭଲ ଲାଗେ ଟୁକୁନାକୁ, ମୁଁ ବହୁତ ଭଲ ପାଏ ଟୁକୁନାକୁ। ଭଗବାନ ତାର ବହୁତ ଉନ୍ନତି କରନ୍ତୁ, ସେଇଟା ମୁଁ ଚାହିଁବି।
ଏତିକି ଆଶୀର୍ବାଦ ଥାଉ।
ଆଶୀର୍ବାଦ ନିଶ୍ଚୟ ରହିବ।
ଆଉ ଜେଜେଙ୍କ ଆଶୀର୍ବାଦ ସବୁବେଳେ ଆମ ଉପରେ।
ଶୁଣ ସୁମିତ, ଆଉ ଗୋଟେ କଥା, ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଶୁଣନ୍ତୁ। ଇଏ ହେଲେ ସୁମିତ ବାବୁ, ଆମ ପପୁ ବାବୁଙ୍କର ପ୍ରଡକ୍ସନ୍ ମ୍ୟାନେଜର। ସବୁ ପ୍ରଡକ୍ସନ୍ କଥା ସେ ବୁଝା, ତା ଫିଲ୍ମର ପ୍ରଡକ୍ସନ୍ କଥା ସବୁ ସେ ବୁଝାବୁଝି କରନ୍ତି। ଯେଉଁଦିନ ମୋର ସୁଟିଂ ଥିବ, ଟୁକୁନା ଶୁଣୁଥା ଭାଇନା, ମୁଁ କ'ଣ ସୁମିତ କହୁଛି। ମୁଁ କହ ନା, କାଲି ସୁଟିଂ ଅଛି। ମୁଁ ଅଛି ତ, ହଉ ଯିବି। ନା, କାଲି ଆପଣଙ୍କର 10ଟା ବେଳକୁ ପଡ଼ିବ। ସେ ଜାଣିଛି ମୁଁ ଟିକେ ଡେରିରେ ଉଠେ, 10ଟା ବେଳକୁ ଉଠିବ ପଡ଼ିବ। ମୁଁ 10ଟା ବେଳକୁ ଥରେ ଯାଇ ପହଞ୍ଚିଗଲି, ଦେଖିଲା ବେଳକୁ ସୁଟିଂ ଆରମ୍ଭ ହେଲା 1 ବେଳକୁ। ବୁଝିଲ? ମୁଁ ସେଠୁ ସୁମିତ କହିଲି, ସୁମିତ, ମୋତେ ଆଣି ଏଠି ବସେଇବୁନି, ତୁ ଯେତେବେଳେ ଆରମ୍ଭ ହେବ ତାର ଘଣ୍ଟାଏ ପୂର୍ବରୁ କି ଅଧଘଣ୍ଟା ପୂର୍ବରୁ କହିବୁ ନା, ମେକଅପ୍ ଫେକଅପ୍ ହେବି। ସୁମିତର ଗୋଟେ ଭଲ ଗୁଣ, ସିଏ ଆର୍ଟିଷ୍ଟମାନଙ୍କୁ କେମିତି ପଙ୍କ୍ଚୁଆଲିଟି ଦେଖି ଆଣିବ, ସମସ୍ତେ ମେକଅପ୍ ହେବେ, କେମିତି ଭାବରେ ସୁଟିଂ ହେବ, ସବୁ ଦାୟିତ୍ୱ ନିଏ। ଆଉ ପପୁ ମଧ୍ୟ ତା ଉପରେ ସେତିକି ବିଶ୍ୱାସ ବି ରଖିଛି। ଆପଣମାନେ ସମସ୍ତେ ଟୁକୁନାର କମେଡ଼ି ଦେଖିଥିବେ, ଟୁକୁନା ଷ୍ଟାଇଲର କମେଡ଼ି। ଆକ୍ଚୁଆଲି ସେ ଟୁକୁନା ଷ୍ଟାଇଲ ହିସାବରେ ପରିଚିତ। ତା କମେଡ଼ି ଆପଣମାନେ ସମସ୍ତେ ଦେଖିଥିବେ। କିନ୍ତୁ ବର୍ତ୍ତମାନ ସେ ଜେଜେ ଘରକୁ ଆଇଛି, ତାକୁ ମୁଁ କହିବି କମେଡ଼ି କର, ଜମା ସେମିତି କହିବା ଠିକ୍ ହେବନି। କହିବା ଦରକାର ନାହିଁ ଯେ ତା ଭିତରେ କଥା ଭିତରେ କହିଦେବ। କିନ୍ତୁ ଆଉ ଗୋଟିଏ କଥା ତା ପାଖରେ ଅଛି ଯେ ସେ ଭଲ ଝିଅ ପିଲା ହୁଏ, ଆପଣମାନେ ଦେଖିଥିବେ, ରଜ ସୁନ୍ଦରୀ ଥରେ ହେଇଥିଲା, ବାହାରିଥିଲା, ଆପଣମାନେ ଜାଣିଥିବେ। କିନ୍ତୁ ଆଉ ଗୋଟେ କଥା ମୁଁ କହୁଛି, ସେ ଭଲ ଗୀତ ବୋଲେ, ବଢ଼ିଆ ଗୀତ ବୋଲେ। ମୁଁ ଟୁକୁନାକୁ ବେଶୀ କହୁନି, ଗୋଟିଏ ପଦ ହଉ ପଛେ ଟୁକୁନା ଆପଣମାନଙ୍କୁ ସେଇଟା ଶୁଣିବ। କମେଡ଼ି ଯେ କଥା କଥାରେ କମେଡ଼ି କରିଦେବ, କିନ୍ତୁ ଗୋଟେ ଗୀତ ପଦଟିଏ ଶୁଣିବ, ମୋତେ ତା ଗୀତ ଶୁଣିବା ଭାରି ଭଲ ଲାଗେ।
ଇଏ ଗୋଟେ ଗୀତ ନୁହଁ, ବହୁତ ଗୀତ ଶୁଣେଇବି। ମତେ ଗୀତ ଗାଇବା
ଶୁଣା, ଯୋଉ ଦି ତିନିଟା ଶୁଣା।
ଏ ଗୀତଟା ଆପଣଙ୍କ ସିନେମାର।
ଆଚ୍ଛା।
ଏବଂ ଏଇ ଗୀତଟା କୋଉ ସିନେମାର ଆପଣ କହିବେ ଶୁଣିଲା ପରେ। ସେ ଗୀତଟା ହଉଛି, ଦନେଇ ଦାସ କହେ ରେ ଭାଇ କଥା ଏ ବଡ ସଚ୍ଚା, ତୋ ନାନୀ କି ତୋର ପଚାରି କହ କାହାର କେ ଚାମଚା।
ଯାଯାବର।
ଯାଯାବର ପିକ୍ଚରର ଗୀତ ଏଇଟା।
ଏଇଟା ଯାଯାବର। ଆପଣ ବିଶ୍ୱାସ କରିବେ, ସେ ପୁରୁଣା ଗୀତ କାଲି ଷ୍ଟେଜରେ ବି ବୋଲିଲା ଦି ତିନିଟା, ବହୁତ ବଢ଼ିଆ ବୋଲିଲା।
ରୂପ ହେଇଥିବ ଲାବଣ୍ୟବତୀ।
ହଁ।
ରୂପ ହୋଇଥିବ ଲାବଣ୍ୟବତୀ, ଗୁଣରେ ଲାଜୁକି ମୌନାବତୀ, ଏମିତି ଯଦି ମିଳିବ ସାଥୀ, ମଧୁ ବରସିବ ରାତି ରାତି।
ଆହା।
ରୂପ ହୋଇଥିବ ଲାବଣ୍ୟବତୀ।
ବାহ! ଟୁକୁନା ଆଣିଥିବା ଜିନିଷ ମୁଁ ବର୍ତ୍ତମାନ ଖାଉଛି ପକୁଡ଼ି ଆଉ ଜଲପି। ସୁମିତ ଆଉ ଆମ ଟୁକୁନା ମିଶିକିରି ଆଣିଛନ୍ତି ମୋ ପାଇଁ ଯେ ଜେଜେ ଖାଇବେ ବୋଲି। ନା କ'ଣ ଟୁକୁନା?
ଖାଇକି କୁହନ୍ତୁ କେମିତି ଲାଗୁଛି।
ଭଲ ଲାଗୁଛି, ଭଲ ଲାଗୁଛି। ଆକ୍ଚୁଆଲି ଟୁକୁନା, ପକୋଡ଼ା କୋଉଟା ଆଣିଛୁ? ଓ ଓ, ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ଲାସ୍।
ଆଁ?
ମୁଁ ଦେଖିଛି, ଦି ଚାରିଟା ଫଟୋ ଦେଖିଛି, ଆପଣ ଶୋଇଛନ୍ତି, ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ଆମର ଯେତେ ବଡ଼ ଆର୍ଟିଷ୍ଟ ଅଛନ୍ତି ତାଙ୍କ କୋଳରେ ଏମିତି ଶୋଇଛନ୍ତି, ଫଟୋ ଉଠେଇଛନ୍ତି। ମାନେ ଆପଣ ବହୁତ ପୁରୁଣା ଆକ୍ଟିଂ କଲେଣି। ମୁଁ ଜାଣିଛି ଯେ ଆପଣ ଚାକିରି କରିଥିଲେ। ଆପଣ ଚାକିରି କରିବା ସହିତ ସୁଟିଂ ସେତେବେଳେ କେମିତି ମ୍ୟାନେଜ କରୁଥିଲେ?
ମ୍ୟାନେଜ ମାନେ ମୁଁ ସେତେବେଳେ ଆକ୍ଚୁଆଲି ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିରେ ପଶିଲି 82 ମସିହାରେ।
82।
82ରେ ଯେତେବେଳେ କଲେ, ମୁଁ ସେତେବେଳେ ଚାକିରି କରିଥିଲି। ଚାକିରି ମୁଁ ପ୍ରାୟ ଶନିବାର ରବିବାର କି ତାଙ୍କୁ କହିବି 3ଟା 4ଟା ବେଳକୁ କର, ଏମିତି କହିକିରି କୁହାକୁହି କରି ତେଲା ତେଲି କରି। ଶୁଣ, ସେତେବେଳକୁ ସତ କଥା ଆମେ ନୂଆ ନୂଆ ପଶୁଛୁ, ଆମକୁ କିଏ ପଚାରିବ? କେଉଁ ବଡ଼ ବଡ଼ ଆର୍ଟିଷ୍ଟ ସବୁ ଅଛନ୍ତି, ଆମକୁ କିଏ ପଚାରିବ? କିନ୍ତୁ ମୁଁ ଗୋଟେ ବଢ଼ିଆ କଥା କହୁଛି। ଆମର ଭକ୍ତ ସାଲବେଗ ସୁଟିଂ ଚାଲିଥିଲା। ଭକ୍ତ ସାଲବେଗରେ ସେତେବେଳେ ହିରୋ ଥିଲା କିଏ? ସେତେବେଳେ ହିରୋ ଥିଲା ଆମର ଉତ୍ତମ ମହାନ୍ତି। ଆଜି ସେ ନାହାନ୍ତି ସିନା, କିନ୍ତୁ ତାଙ୍କର ପ୍ରତ୍ୟେକ ସ୍ମୃତି ମୋର ଆଜି ବି ମନେ ପଡ଼ୁଛି। ବିଶ୍ୱାସ କରିବନି, ସେ ଗୋଟିଏ ସିନେମାରୁ ସେ ମୋତେ ଏତେ ଭଲ ପାଇଲେ, କେହି ବିଶ୍ୱାସ ବି କରିବେନି। ଯଦି ମୁଁ ଥରେ କ'ଣ ହେଇଛି, ଖାଇବାକୁ ବସିଥାନ୍ତି ସମସ୍ତେ, ମୁଁ ଏଇଟା ଖୋଲା ସତ କଥା, ଏକଦମ ସତ। ଖାଇବାକୁ ସବୁ ବସୁଛନ୍ତି, ଖାଇବା ଆସେ, ଲଞ୍ଚ ବ୍ରେକ୍ ହୁଏ। ଲଞ୍ଚ ବ୍ରେକ୍ରେ ସମସ୍ତେ ଖାଇ ବସନ୍ତି। ସେଠି କିଏ କିଏ ବସିଥିଲେ ଖାଇବାକୁ, ଚେୟାର ଦିଆଗଲା ତାଙ୍କୁ ସବୁ। ଭାଇ, ଆମେ ତ ନୂଆ, କେଉଁ ପଛରେ ଠିଆ ହେଇଥିଲୁ। ହଁ, ଉତ୍ତମ ମହାନ୍ତି ବସିଥାନ୍ତି, ଶରତ ପୂଜାରୀ ବସିଥାନ୍ତି, ଅନିତା ଦାସ ବସିଥାନ୍ତି, ସବୁ ବଡ଼ ବଡ଼ ଆର୍ଟିଷ୍ଟ ମାନେ, ବ୍ୟୋମକେଶ ତ୍ରିପାଠୀ ବସିଥାନ୍ତି, ରାଧା ପଣ୍ଡା ବସିଥାନ୍ତି, ସବୁ ବଡ଼ ବଡ଼ ଆର୍ଟିଷ୍ଟ ମାନେ ବସିକି ଲଞ୍ଚ ବ୍ରେକ୍ ଖାଉଥାନ୍ତି। ଆମେ ସେଇଠୁ ନୂଆ ନୂଆ, କ'ଣ କରିବୁ? ସତ କଥା ଟୁକୁନା, ବିଶ୍ୱାସ କରିବୁନି, ଆମେ କ'ଣ କଲୁ ନା ଯାଇକିରି ଏମିତି ବାହାରେ ଠିଆ ହେଇଥାଉ, ଆମକୁ ଯେଉଁଠି ସବୁ ଅନ୍ୟମାନେ ସବୁ ଖାଆନ୍ତି, ଠିଆ ହେଇ ଖାଉଥାଏ। ଉତ୍ତମ ମହାନ୍ତି ସାଙ୍ଗେ ସାଙ୍ଗେ ମୋତେ ଦେଖିଦେଲା ମୁଁ ସେଠି ଠିଆ ହେଇ ଖାଉଛି। ଏଇ ସାଙ୍ଗେ ସାଙ୍ଗେ କହିଲେ, ଗୋଟେ ଚେୟାର ଆଣ। ଚେୟାର ଦେଲେ, ତାଙ୍କରି ପାଖରେ ବସେଇଲେ, ତାଙ୍କ ପାଇଁ ଏଇଠିକି ନେଇକି ଆସ। ମାନେ ମୁଁ ସତ କଥା କହୁଛି, ଏଭଳିଆ ଲୋକ, ମୋର ପ୍ରଥମ ସିନେମା ଭକ୍ତ ସାଲବେଗ, ମୁଁ ଛୋଟ ରୋଲଟାଏ କରିଥିଲି। କେଉଁ ଆର୍ଟିଷ୍ଟର, ମାନେ ଏଡ଼େ ବଡ଼ ଆର୍ଟିଷ୍ଟର ଦିଲ ହବ ଯେ ମତେ ମାନେ ଡାକିକିରି ବସେଇବା? ତେଣୁ ତାଠୁ ଯେତିକି ସ୍ନେହ ଶ୍ରଦ୍ଧା ମୁଁ ପାଇଛି, କେବେ ବି ଭୁଲି ପାରିବିନି। ଛୋଟିଆ ଜିନିଷଟି ଆପଣ
ପ୍ରାୟ ମୁଁ ଏବେ ଦେଖୁଥିଲି, ଏବେ ରିସେଣ୍ଟ ଯୋଉ ଚାଲିଗଲେ, ପ୍ରାୟ ଭିଡିଓ ଗୁଡା ଦେଖୁଥିଲି, ସମସ୍ତେ କହିଛନ୍ତି ଯେ ତାଙ୍କ ଭିତରେ ଗୋଟେ ସମସ୍ତଙ୍କ ପ୍ରତି ଭଲ ପାଇବା ଯୋଉ ଜିନିଷଟା ଥିଲା।
ଥିଲା। ଭଲ ଶୁଣ, ଲୋକମାନେ ବଞ୍ଚିଥିଲା ବେଳେ କିଛି ଲୋକଙ୍କୁ ମଧ୍ୟ ଗାଳି କରନ୍ତି ଲୋକମାନେ, କିନ୍ତୁ ମରିଗଲା ପରେ ଲୋକମାନେ ତାଙ୍କୁ କ'ଣ କରନ୍ତି? ପ୍ରଶଂସା କରନ୍ତି। କିନ୍ତୁ ଉତ୍ତମ ମହାନ୍ତି ଗୋଟିଏ ଲୋକ, ଯିଏକି ବଞ୍ଚିଥିଲା ବେଳେ ଲୋକ ତାକୁ ଭଲ ପାଉଥିଲେ, ସେ ମରିଗଲା ପରେ ବି, ଆଜି ନାହାନ୍ତି ବି, ତାଙ୍କୁ ଲୋକମାନେ ଭଲ ପାଉଛନ୍ତି। ତେଣୁ ସେଭଳିଆ ଲୋକ ଜନ୍ମ ହେବା ବହୁତ କଷ୍ଟ।
ଆପଣଙ୍କ ସମୟରେ ସବୁଠୁ ଫେମସ କମେଡିଆନ କିଏ ଥିଲେ ସେତେବେଳେ? କମେଡିରେ ହିଟ୍ ଲିଷ୍ଟରେ କିଏ ଥିଲେ?
ଜୟ ଭାଇ। ସେତେବେଳେ ଜୟ ଭାଇ, ନରି ଭାଇ ଆଉ ଆମର ମାମିନା। ମାମିନା, ଜୟ ଭାଇ, ନରି ଭାଇ, ଶ୍ୟାମାନନ୍ଦ ଭାଇ ବି ଥିଲେ।
ଆପଣ ଯେତେବେଳେ ନୂଆ ନୂଆ ଏଣ୍ଟ୍ରି କରିଥିଲେ?
ଆମେ 82ରେ ପଶିଲୁ, ଆଉ ସେମାନେ ତ ମୋ ପୂର୍ବରୁ କୋଉ କାଳରୁ। ହଁ।
କୋଉ ସିନେମାଟା ସେତେବେଳେ, ଆପଣ ଯେତେବେଳେ ସିନେମା କରିଥିଲେ, କୋଉ ସିନେମାଟା ସବୁଠୁ ଅଧିକ ଦିନ ଚାଲିଥିଲା?
ଦଣ୍ଡା ବାଳୁଙ୍ଗା, ମମତା ମାଗେ ମୂଲ।
ସେଥିରେ ଆପଣ ଥିଲେ?
ହଁ, ଦଣ୍ଡା ବାଳୁଙ୍ଗା।
ସେଥିରେ କୋଉ କ୍ୟାରେକ୍ଟର?
ମହମ୍ମଦ ମହସିନ।
ଡିରେକ୍ଟର?
ଡିରେକ୍ଟର, ବସନ୍ତ ନାୟକ ପ୍ରଡ୍ୟୁସର। ଆରେ ଭାଇ, ଚାଲିଛି ଆମର ସୁଟିଂ, ମାନେ ଗୋଟେ ସେ ଡ୍ରାମା କରୁଛୁ, ସେ ଡ୍ରାମାରେ ମୋତେ ସିଲେକ୍ସନ କରିଦେଲେ କିଏ ନା ମହମ୍ମଦ ମହସିନ ଆଉ ବସନ୍ତ ନାୟକ। ଶଳା, ଏଡ଼େ ବଡ଼ ବ୍ୟାନର, ମୋର ସେକେଣ୍ଡ ଫିଲ୍ମ, ଏଡ଼େ ବଡ଼ ବ୍ୟାନରରେ ମୁଁ ଗୋଟେ କାମ ପାଇବି ମାନେ ମୁଁ ବଡ଼ ଆଶ୍ଚର୍ଯ୍ୟ ହେଇଗଲି, ସତ କଥା। ବସନ୍ତ ନାୟକ ବ୍ୟାନର, ମହମ୍ମଦ ମହସିନ ଡିରେକ୍ଟର, ଓହ, ତାଙ୍କ ପାଖରେ କାମ କଲି। ଉତ୍ତମ ଭାଇ ଥିଲା ହିରୋ, ଭାରି ଜମୁଥିଲା। ବସନ୍ତ ନାୟକ ଘରେ ରହୁଥିଲୁ ଆମେ, ବାବା ହେଇନଥିଲୁ, ପୁରା ଜମୁଥିଲା ଏକଦମ ବସି ରହିକିରି, ଆଉ କ'ଣ।
ଦଣ୍ଡା ବାଳୁଙ୍ଗା ସିନେମାର ଗୀତ ଆମେ ଏବେ ଷ୍ଟାଟସ୍ ଦଉଛୁ, ଏ ଦୁନିଆଟା ଡଙ୍ଗା ହେଲେ କାତ ମୋର ଠେଙ୍ଗା, ମୁଁ ଦଣ୍ଡା ବାଳୁଙ୍ଗା, ମୁଁ ଦଣ୍ଡା ବାଳୁଙ୍ଗା।
ସେତେବେଳେ ଗୀତ କେମିତିଆ ଥିଲା?
ଆଉ ସେତେବେଳେ ଗୀତ ଭାରି ବଢିଆ ହଉଥିଲା।
ଟୁକୁନା ଷ୍ଟାଇଲ ଯେତେବେଳେ ଆମ ଘରକୁ ଆସିଛି, ଆମେ ତା ପାଖରୁ କିଛିଟା ଶୁଣିବା ନିହାତି ଆବଶ୍ୟକ। ତେଣୁ ମୋର ନାତି ଟୁକୁନା ଷ୍ଟାଇଲକି ମୁଁ କହୁଛି, ଗୋଟେ ଭଲ ଗୀତଟି ଆପଣମାନଙ୍କୁ ଶୁଣିବ। ଟୁକୁନା, ତୋର ଯଦି ପୁରୁଣା ଗୀତ ମନେ ଅଛି, ଡୋରା ଫିଲ୍ମର ଗୋଟେ ଗୀତ ବୋଲିପାରିବୁ?
ଡୋରା ଫିଲ୍ମ ଗୀତ?
ହଁ, ଡୋରା।
ହଁ, ଡୋରା ଫିଲ୍ମ ଗୀତ ମନେ ଅଛି।
ତୁ ତ ସବୁ ମନେ ଥିବ ଆଉ।
ଏଇ ଦୁନିଆରେ ଥିଲା ପରା ଏତେ ଠିକଣା ପରା, ଏତେ ଠିକଣା, ତମେ ବାଛି ନେଲ ଖେଳିବାକୁ ମୋ ଅଗଣା କିଆ, ମୋ ଅଗଣା। ତମେ ଭଣ୍ଡେଇ ଦେଲ, ତମେ ଫସେଇ ଦେଲ ମତେ ପାଖକୁ ଡାକି, ହେ ପାଖକୁ ଡାକି, ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ,
ବାରା ପକ୍ଷୀ। ବା, ଅତି ସୁନ୍ଦର ଟୁକୁନା। ସତ ତ ମାନେ କମେଡି ଯେମିତି କରୁଛୁ, ତୋର କଣ୍ଠଟି ମଧ୍ୟ ଗୀତ ପାଇଁ ସେମିତି ଅଛି।
ମତେ ଗୀତ ଗାଇବାକୁ ଟିକେ ଭଲ ଲାଗେ।
ଭଲ ଲାଗେ ନା? ଦେଖ, ଝିଅ ପିଲା ଆକ୍ଟିଂରେ ଏକ୍ସପର୍ଟ, ଆଉ କମେଡିରେ ଏକ୍ସପର୍ଟ, ଗୀତରେ ମଧ୍ୟ ଏକ୍ସପର୍ଟ। ଟୁକୁନା, ତୋର ମନେ ଥିବ ସ୍ୱପ୍ନ ସାଗରର ଗୋଟେ ଗୀତ, ପ୍ରଶାନ୍ତ ନନ୍ଦଙ୍କର ସେ ସୁପର ହିଟ୍ ଗୀତ।
ଚିଠି ମୋର ଟିକି
ଚିଠି ମୋର ଟିକି ଚଢେଇ।
ଚିଠି ମୋର ଟିକି ଚଢେଇ, ଫୁରକିନା ଦେଲି ଉଡେଇ, ସେଇ ଚଢେଇ ଲା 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 କହି ବଜାଇ, ସେଇ ଚଢେଇ କହି ବଜାଇ, ଲେଖିଛି ଯିଏ ଏଇ ଚିଠି ସେ ତୋରି ପାଇଁ,
ଲା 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 ଲା, ମୁଁ ତୋ ପାଇଁ, ମୁଁ
ତୋରି ପାଇଁ,
ତୋ ପାଇଁ।
ବାহ, ବଢିଆ ଗାଇଲ ଜେଜେ। ଆଉ କଣ, ଜେଜେ ନାତିର ଏଇ କମ୍ବିନେସନ, ଏମିତିଆ ଗୀତ ଗାଇଲେ ଜେଜେଙ୍କ ଠାରୁ ଆମେ ପୁରୁଣା କଥା ଶିଖିବା, ସଂସ୍କାର ସଂସ୍କୃତି ଶିଖିବା।
ଆଉ ଫଙ୍କସନ ତ ଜମି ଯାଆନ୍ତା। ଟୁକୁନା ସୁମିତ ଦି ଜଣ ଯାକ ଘରକୁ ଆସିଥିଲେ, ମୋ ସାଙ୍ଗରେ ଗପସପ କଲେ। ଯାହା ଜେଜେଙ୍କ ଘରକୁ ଆସିଥିଲେ ସେମାନେ ଆଜି, ବହୁତ ଖୁସି ଲାଗିଲା। ହଁ, ସେମାନେ ନୂଆ ଷ୍ଟାଇଲରେ ଆସିଲେ ଭିତରକୁ। ହଁ, ନୂଆ ଟୁକୁନା ଅର୍ଜୁନର ନୂଆ ଆଇଡିଆ କରି କଣ ଆସିଛି ସେ। ଯାହା ବି ହଉ, ମୋ ପିଲାମାନେ ଆସିଛନ୍ତି ମାନେ ମୋ ମନ ଆଜି ଭାରି ଖୁସି। ସେମାନେ ମୋ ପିଲା କହିଲେ ଚଳେ। ମୁଁ ତାଙ୍କୁ ବହୁତ ଭଲ ପାଏ। ଆଉ ନ ଖାଇକି ଯାଇଥିଲେ ମୋତେ ଭଲ ଲାଗିନଥାନ୍ତା। ସେମାନେ ଯାହା ହଉ ଆସିଲେ। ଆଉ ଜେଜେମା ତୁମମାନଙ୍କର ଯାହା ତରବର କି ରୋଷେଇ କରିଛି, ଟୁକୁନା ଆଉ ସୁମିତ କହୁଛି, ଭଲ କି ମନ୍ଦ ତୁମେମାନେ ଖାଇକିରି କୁହ। ତମେମାନେ ଖାଇସାରିଲା ପରେ ମୁଁ ଖାଇବି। କଣ ଟୁକୁନା କହ?
ଖାଇବା ତ ଦେଖିକି ଲାଗୁଛି ବହୁତ ବଢିଆ ହେଇଛି ବୋଲି। ଆଳୁ ଦମଟେ ହେଇଛି, ସିମେଇ ହେଇଛି, ଆଉ ଜିଲାପି, ଏଇଟା ପୁଣି ପୁରୀ। ଖାଇକି
ପୁରୀ, ଆଳୁଦମ ଆଉ ଯାହା ପାରୁଛି କରୁଛି ଆଉ।
ଖାଇକି ଧୂଆଁ କରିଦବୁ।
ଖା, ଖାଇକି ମତେ କହ।
ଆମେ ବାହାରେ ରହୁଛୁ, ଘର ଖାଇବା ମିଳିବା ବହୁତ କଷ୍ଟ। ଆଜି ଏତେ ଦିନ ପରେ ମିଳିଛି। ମୁଁ
ଆରେ ତୁ ଏଇଠି ରହୁଛୁ ମୁଁ ଜାଣିନି। ହେଲେ କୋଉ ଗୋଟେ ଆଇଁଷ ହେଇଥିବ ଡାକି ଶୁଖୁଆ ଖାଉ।
ହଁ, ଆଉ ଶୁଖୁଆ ମୁଁ ଖାଏ।
ଶୁଖୁଆ? ହଁ, ଶୁଖୁଆ ଖାଉ।
ନଉ।
ମୋ
ଶୁଖୁଆ ଖାଏ, ଚିଙ୍ଗୁଡି ଖାଏ, ମାଛ ଖାଏ, ଚିକେନ ଖାଏ, ସବୁ ଖାଏ।
ଠିକ ଅଛି, ଦିନେ ଶୁଖୁଆ କଖାରୁ ଡଙ୍କ ଶୁଖୁଆ ପକେଇ କରିବା। ଚିଙ୍ଗୁଡି ଶୁଖୁଆ। ବଢିଆ ଚିଙ୍ଗୁଡି ଶୁଖୁଆ କଖାରୁ ଡଙ୍କ ପକେଇ କରିବା, ଖାଇବା।
ମୁଁ କିନ୍ତୁ ଗଲା ବେଳକୁ
ଲୁଣ କମ ହେଇଥାଇପାରେ।
ନା।
ନା, ଠିକ ଅଛି।
ପୁରା ପରଫେକ୍ଟ। ମୁଁ ଗଲା ବେଳକୁ ଜେଜେମାଠୁ ବୁଝିକି ଯିବି ଯେ ଅଧଘଣ୍ଟା ଭିତରେ ପୁରୀ ଆଉ ସିମେଇ କେମିତି କରିହବ ଆଉ ଏତେ ଭଲସେ କରିହବ।
ପୁରୀ ଆଉ ତରକାରୀ କେମିତି କରାଯାଏ, ବାସ୍।
ଅଧଘଣ୍ଟା ଭିତରେ ସେ କଲା, ତମେ ଖାଇବାକୁ ଯେ ତରବର କରି କରିଛି ଆଜି।
କିନ୍ତୁ ବଢିଆ ହେଇଛି, ସିମେଇଟା ସବୁଠୁ ବେଷ୍ଟ ହେଇଛି।
ସିଏ ମିଠା ଖାଇବାକୁ ଟିକେ ବର୍ତ୍ତମାନ।
ମୁଁ ଟିକେ ମିଠା ପ୍ରିୟ।
ହଁ, ମିଠା ପ୍ରିୟ।
ମତେ ଟିକେ ମିଠା ଭଲ ଲାଗେ।
ଆଉ ଟୁକୁନାକୁ ଆମର ମିଠା, ଟୁକୁନା ଷ୍ଟାଇଲ। ଆପଣ କମେଡି ତାର ସଦାବେଳେ ଦେଖିବେ। ତାର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି। ତ ୟୁଟ୍ୟୁବ ଚ୍ୟାନେଲ ନାଁଟା ଟୁକୁନା ଷ୍ଟାଇଲ।
ଟୁକୁନା stylish comedy.
Tukuna stylish comedy. ଆପଣମାନେ ଯେମିତି ହେଲେ ତା ୟୁଟ୍ୟୁବ ଦେଖିବେ ଆଉ ତା କମେଡି ଦେଖିବେ, ମତେ କହିବେ। ଟୁକୁନା ଷ୍ଟାଇଲ କମେଡି ମନେ ରଖିଥାନ୍ତୁ।
ଆଉ ତୁମରି ଜେଜେ ତ ଦେଖୁଛନ୍ତି, ଜେଜେଙ୍କର ଖାଇବା ପିଇବା, ବୁଲାବୁଲି ସବୁ ଜିନିଷ ତ ଚ୍ୟାନେଲରେ ଆସୁଛି। ଜେଜେଙ୍କ ଚ୍ୟାନେଲକୁ ଟିକେ ଲାଇକ୍ ସେୟାର କରିଦେବେ।
ଶୁଣନ୍ତୁ ଆଜ୍ଞା, ମୁଁ କରେ କି ସେ କରୁଛି, ମାନେ ସତ ସେମାନେ କରୁଛନ୍ତି ଲୋକମାନଙ୍କୁ କେମିତି ହସେଇବେ। ଆଉ ଟୁକୁନା ଯଦି ନ ହସେଇବ ସେଇଟା ଭଲ ଲାଗିବନି। ଆଉ ଟୁକୁନା ମଧ୍ୟ ସିରିୟସ୍ ଆକ୍ଟିଂ ବହୁତ ବଢିଆ କରେ। ଏବେ ପପୁ ପମ ସିନେମାରେ ଡଷ୍ଟବିନରେ ଆପଣମାନଙ୍କୁ କହୁଛି, ପପୁ ପମର ଗୋଟେ ନୂଆ ଫିଲ୍ମ ଅଛି ଡଷ୍ଟବିନ୍, ଆପଣମାନେ ଯେମିତି ହେଲେ ଦେଖିବେ।
Serious.
ସେଥିରେ ମୁଁ ବି କରିଛି, ଟୁକୁନା ବି କରିଛି, ଆଉ ବହୁତ ବଢିଆ ହେଇଛି ପିକ୍ଚରଟି। ଆପଣମାନେ ଦେଖିବେ, କହିବେ ଗୀତ ଗୁଡାକ।
ମୁଁ ବି ଅଛି।
ସେ ବି ଅଛି। ସୁମିତ ଭଲ ଆର୍ଟିଷ୍ଟ। ଆପଣ ଭାବନ୍ତୁ, ସୁମିତ ଗୁଡ ଆର୍ଟିଷ୍ଟ।
ଷ୍ଟେଜରେ ଭଲ କରୁଛୁ।
ଭଲ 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 କରେ। ତାର ଚୁପଚାପିଆ କଥାବାର୍ତ୍ତା ସେଇଟା ବେଶୀ ଭଲ ଲାଗେ।
ମତେ ତାର ଗୋଟେ ଦେଖିଥିଲି ତାର ୟୁଟ୍ୟୁବ, ତୋ ସାଙ୍ଗରେ କି କାହା ସାଙ୍ଗରେ ସେ ବଢିଆ କରେ। କେମିତି ହେଇଛି ସବୁ?
ବଢିଆ ହେଇଛି।
ବଢିଆ ହେଇଛି ନା? ଯାହା ହଉ ଆଜ୍ଞା, ଜୀବନରେ ଏଇ ହେଲା ଖୁସି।
ମିଳିମିଶି ଖାଇ ପିଇ ବଞ୍ଚିବା।
ବଞ୍ଚିବା।
କଳାକାର ଜୀବନରେ ଆଉ କଣ ଅଛି?
କିଛି ନାହିଁ। ହସ ଖୁସି କରି
ଆଉ ଗୋଟେ କଥା କହିଦଉଛି। ଆପଣ ଯିଏ ବି ଏବେ ଦେଖୁଛନ୍ତି, ଭାବୁଥିବେ ଯେ ଆମେ ଦି ଜଣ ଖାଉଛୁ, ଜେଜେମା ସେଠି କ୍ୟାମେରା ଧରୁଛନ୍ତି, ଅଜା ଏଠି ଖାଲି ବସି ଗପୁଛନ୍ତି। ଆମେ ଆକ୍ଚୁଆଲି ତାଙ୍କୁ କହିଲୁ ଯେ ଆସନ୍ତୁ ଖାଇବା ସାଙ୍ଗ ହେଇକି ସମସ୍ତେ। ସେ କହିଲେ ଯେ ଆଗ ମୋ ଘରକୁ ଯୋଉମାନେ ଅତିଥି ଆସନ୍ତି, ସେମାନଙ୍କୁ ଆଗ ସେମାନେ ଖାଇସାରିବେ, ତାପରେ ମୁଁ ଖାଇବି। ସେଇଥିପାଇଁ ସେ ଏତେ ଲେଟ୍ ନାଇଟ୍ ହେଲାଣି, ତା ବାଦ ବି ସେ ୱେଟ୍ କରି ବସିଛନ୍ତି, କାହିଁକିନା ସେଇଟା ହଉଛି ତାଙ୍କର
ମୋ ଧର୍ମ ହଉଛି ମୋ ଘରକୁ ଯିଏ ଆସନ୍ତୁ, ସେମାନଙ୍କୁ ମୁଁ ଆଗ ଖାଇବାକୁ ଦେବି, ତାପରେ ଜେଜେମା ମୋର ଖାଇବୁ।
ଆଉ ଗୋଟେ ବଡ କଥା ହଉଛି, ଏତେ ବର୍ଷ ହେଲାଣି ମୁଁ ଭୁବନେଶ୍ୱର ରହିଲିଣି, 8-9 ବର୍ଷ, ଏତେ ଭଲ ପାଇବା କୋଉ କଳାକାର ଘରେ ମୁଁ ପ୍ରଥମ ଥର ପାଇଲି। ଆପଣ କଳାକାର, ମୁଁ କଳାକାର, କିନ୍ତୁ ଏତେ ଭଲ ପାଇବା ମୁଁ କାହା ଘରେ ଏତେ ଯାଇନି କେବେ କାହା ଘରକୁ।
ଟୁକୁନା, ମୁଁ ସତ କଥା କହୁଛି, ମତେ ଭାରି ଖୁସି ଲାଗେ ଯଦି ମୋ ଘରେ ଜଣେ ଆସିକି ଅତିଥି ପହଞ୍ଚିଲା, ଖାଇଲେ, ସେଇଟାରେ ହିଁ ମୋ ପେଟ ପୁରିଯାଏ। ଜୀବନରେ କିଛି ନାହିଁ ଆଜ୍ଞା, ସେଇ ସ୍ନେହ ଶ୍ରଦ୍ଧା ଭଲ ପାଇବା ଟିକକ ଦିଅନ୍ତୁ, ଭଗବାନ ବି ଖୁସି ହେବେ।
ନିହାତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭିଡିଓକୁ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ଏବଂ କମେଣ୍ଟରେ ଲେଖିବେ କେମିତି ଲାଗିଲା।
ଆଉ ଟୁକୁନା ଷ୍ଟାଇଲିଶ କମେଡି ଆପଣମାନେ ଯେମିତି ହେଲେ ଦେଖିବାକୁ ଭୁଲିବେ ନାହିଁ।
ଆମ ପାଇଁ ନହେଲେ ନାହିଁ, ଜେଜେମାଙ୍କ ପାଇଁ ଗୋଟେ ଲାଇକ୍ ସେୟାର କରିବେ। କାହିଁକି କହିଲେ ବହୁ ପରିଶ୍ରମ କରୁଛନ୍ତି, ଭିଡିଓ ସୁଟ୍ କରିବା, ରୋଷେଇ କରିବା, ସବୁ କାମ ମ୍ୟାନେଜ କରିବା, ଏ ବଡ କଥା।
ହଁ, ଜେଜେମା ଆକ୍ଚୁଆଲି ଭିଡିଓ ସୁଟିଂ କରୁଛି, ଏଡିଟିଂ କରୁଛି।
ଧନ୍ୟବାଦ। ଜେଜେମାଙ୍କୁ ଧନ୍ୟବାଦ। ରହିଲୁ, ପୁଣି ଥରେ ଦେଖାହବ।
ଆପଣମାନଙ୍କ ସହିତ ୱିଥ୍ ଶୁଖୁଆ।
ୱିଥ୍ ଶୁଖୁଆ।